ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେହି ଓଙ୍କାର ରୂପିଣୀ, ପରମ ବ୍ରହ୍ମ ସ୍ୱରୂପିଣୀ, ଆଦିଶକ୍ତି ଆଦିମାତା, ଯିଏ ବିଭିନ୍ନ ଭାବରେ ବିଭିନ୍ନ ଶକ୍ତିରେ ରୂପାନ୍ତରିତ ହୋଇ ଭାରତବର୍ଷର କୋଣ ଅନୁକୋଣରେ ରହିଛନ୍ତି ଏବଂ ମନ୍ଦିର ମାଳିନୀ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ବିଦ୍ୟମାନ ଅଛନ୍ତି, ସେହି ଆଦ୍ୟାଶକ୍ତି ଭଗବତୀ ଜନନୀ, ପରମ ଶକ୍ତି ସ୍ୱରୂପିଣୀ, ପରମ ବ୍ରହ୍ମ ସ୍ୱରୂପିଣୀ, ଓଙ୍କାର ରୂପିଣୀ, ନମ ଓଙ୍କାର ରୂପାଏ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ସେହି ମା ସର୍ବତ୍ର ସର୍ବସ୍ୱରୂପରେ ବିରାଜିତା ଅଛନ୍ତି। ହେଲେ ଆମର ଓଡ଼ିଶାର ଆରାଧ୍ୟା ଦେବୀ ଭାବରେ ଗାଁ ଗଣ୍ଡାଠାରୁ ଆରମ୍ଭ କରି ପୁରପଲ୍ଲୀ ସହରରେ ମା ମଙ୍ଗଳା, ଯିଏ ଆଦିଶକ୍ତି ଭଗବତୀଙ୍କର ଅନ୍ୟ ଏକ ରୂପ, ସ୍ୱୟଂ ଆଦ୍ୟାଶକ୍ତି ସ୍ୱରୂପିଣୀ ମା ସର୍ବମଙ୍ଗଳା ବିଦ୍ୟମାନ ଅଛନ୍ତି ଓଡ଼ିଶାର କାକଟପୁରରେ ପ୍ରାଚୀ ନଦୀ ତୀରରେ। ପ୍ରାଚୀ ନଦୀ ଯାହା ପୂର୍ବରୁ ସରସ୍ୱତୀ ନଦୀ ଥିଲା ବୋଲି ବିଶ୍ୱାସ କରାଯାଏ, ସେହି ପ୍ରାଚୀ ନଦୀ ତଟରେ ମା ସର୍ବମଙ୍ଗଳା ବିଦ୍ୟମାନ ଅଛନ୍ତି ଏବଂ ମା ସର୍ବମଙ୍ଗଳାଙ୍କୁ ଆଧାର କରି ଶ୍ରୀମନ୍ଦିରର ପ୍ରବେଶ ପଥରେ, ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ମା ବଟମଙ୍ଗଳାଙ୍କ ଠାରୁ ଆରମ୍ଭ କରି କଳ୍ପବଟ ମୂଳରେ ମଧ୍ୟ ବଟମଙ୍ଗଳା, ବାଟମଙ୍ଗଳା ଅଛନ୍ତି। ବାଟମଙ୍ଗଳା, ବଟମଙ୍ଗଳା ଏବଂ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ମା ମଙ୍ଗଳାଙ୍କର ମନ୍ଦିର ବିଦ୍ୟମାନ ଅଛନ୍ତି। ସେହି ମା ଆଦ୍ୟାଶକ୍ତି ସ୍ୱରୂପିଣୀ ପ୍ରାଚୀ ନଦୀ ତଟରେ ଆବିର୍ଭାବ ହେବାର ଗୋଟିଏ କିମ୍ବଦନ୍ତୀ ମଧ୍ୟ ରହିଛି, ଯିଏ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରିଣୀ, ଯାହାଙ୍କଠାରୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ 32 କଳା ପ୍ରାପ୍ତ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ ଏବଂ ଯିଏ ପ୍ରତ୍ୟେକ ଦିନ ରାତ୍ରିରେ ଶ୍ରୀମନ୍ଦିରକୁ ଭ୍ରମଣ କରି ପରିଶେଷରେ ନିଜ ମନ୍ଦିରକୁ କାକଟପୁରକୁ ଫେରି ଆସନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁ ମାଙ୍କ ପାଇଁ ଚୈତ୍ର ମଙ୍ଗଳବାର ଠାରୁ ଆରମ୍ଭ କରି ବାରମାସୀ ପନ୍ଥେଇ ପୂଜା ଏବଂ ମଙ୍ଗଳବାରର ପୂଜାର ବିଧାନ ରହିଛି, ସେହି ମା ସର୍ବମଙ୍ଗଳା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବୀ। ଯେପରି ଭାବରେ ଆମେ ସର୍ବମଙ୍ଗଳର ମଙ୍ଗଳକାରକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇଥାଉ, ସେହିପରି ଭାବରେ ସର୍ବମଙ୍ଗଳର ମଙ୍ଗଳକାରିଣୀ ଭାବରେ ମା ମଙ୍ଗଳାଙ୍କୁ ମଧ୍ୟ ଗ୍ରହଣ କରିଥାଉ। ମା ମଙ୍ଗଳାଙ୍କ ବିନା କୌଣସି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ସର୍ବମଙ୍ଗଳର ମଙ୍ଗଳକାରିଣୀ ଭାବରେ ଭକ୍ତଟିଏ ଯେତେବେଳେ ହାତ ଟେକିଦିଏ, ମା ଲୋ ତୁ ରକ୍ଷା କର, ସେତେବେଳେ ସମସ୍ତ ପ୍ରକାର ଦୂରିତ ଦୁଷ୍କୃତ ସମସ୍ତ ପ୍ରକାର ଦୁଃସମୟକୁ ଖଣ୍ଡନ କରିଥାନ୍ତି ସେହି ମା ସର୍ବମଙ୍ଗଳା। କୁହାଯାଏ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଶ୍ରୀକ୍ଷେତ୍ରକୁ ବାଟ କଢ଼ାଇଥିଲେ ବୋଲି ବାଟ ମଙ୍ଗଳା ଭାବରେ ସେ ବିଦ୍ୟମାନ ଅଛନ୍ତି ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଏବଂ ସେହି ମା ସର୍ବମଙ୍ଗଳା ସବୁଠାରେ ବିଦ୍ୟମାନ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଜାଗାରେ ମଙ୍ଗଳା ମନ୍ଦିରମାନ ଗଢ଼ି ଉଠିଛି। ତେବେ କାକଟପୁରରେ ମା ମଙ୍ଗଳା ଆବିର୍ଭାବ ହେବା ପଛରେ ଗୋଟିଏ କିମ୍ବଦନ୍ତୀ ରହିଛି। ଏକଦା ପ୍ରାଚୀ ନଦୀରେ ଗୋଟିଏ ଧୀବର ଯେତେବେଳେ ତାର ନାଆକୁ ବାହି ନେଇଯାଉଥିଲା, ସେତେବେଳେ ହଠାତ୍ ବନ୍ୟା ଆସିଲା। ବନ୍ୟା ଜଳ ଯୋଗୁଁ ସେ ନିଜର ନାଁଟିକୁ ବାହି ନ ନେଇପାରି ରାତି ସାରା ପ୍ରାଚୀ ନଦୀ ମଧ୍ୟରେ ରହିଲା। ସକାଳୁ ସକାଳୁ ମା ମଙ୍ଗଳା ତାକୁ ସ୍ୱପ୍ନାଦେଶ ଦେଇଥିଲେ ପ୍ରାଚୀ ନଦୀର ଗଭୀର ଜଳରାଶି ମଧ୍ୟରେ ସେ ବିଦ୍ୟମାନ ଅଛନ୍ତି ବୋଲି। ଏବଂ ସତକୁ ସତ କିଛି ସମୟ ପରେ ମଧ୍ୟ ସେହି ଧୀବରଟିଏ ଦେଖିଲା ଗୋଟିଏ କାକ, ଅର୍ଥାତ୍ ଗୋଟିଏ କୁଆ ସେହି ପ୍ରାଚୀ ନଦୀ ମଧ୍ୟରେ ଯାଇ ହଠାତ୍ ଉଭେଇଗଲା, ଅନ୍ତର୍ଧାନ ହୋଇଗଲା। ପ୍ରାଚୀ ନଦୀର ଗଭୀର ଜଳରାଶିରେ କୁଆଟି ଯାଇ ହଠାତ୍ ଉଭେଇଗଲା। ତେଣୁ ସେ ଜାଣିପାରିଲା ମାଙ୍କର ଶକ୍ତି ଏଠାରେ ବିଦ୍ୟମାନ ଅଛି।
ଯାଇ ପାଖରେ ସେ ଗ୍ରାମବାସୀମାନଙ୍କୁ ଜଣାଇଲା। ତାପରେ ଗ୍ରାମବାସୀମାନେ ଆସି ସେଠାରେ ମା ମଙ୍ଗଳାଙ୍କର ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ କାଳରେ ରାୟ ଚୂଡ଼ାମଣି ଜମିଦାର ବଂଶର ଜମିଦାର ମା ମଙ୍ଗଳାଙ୍କ ମନ୍ଦିରକୁ କାକଟପୁରରେ ପ୍ରତିଷ୍ଠା କରିଥିଲେ। କାକ ଅର୍ଥାତ୍ କୁଆ ଏବଂ ଅଟକ, କାକ ଯେହେତୁ ପ୍ରାଚୀ ନଦୀ ମଧ୍ୟରେ ଅଟକ ହୋଇ ରହିଥିଲା, ତେଣୁ ସ୍ଥାନଟିର ନାମ ହେଲା କାକଟପୁର। ପୂର୍ବରୁ ତାହା ମଙ୍ଗଳପୁର ନାମରେ ପରିଚିତ ଥିଲା ଏବଂ କାକ ଅଟକ ହେବାରୁ ସ୍ଥାନଟିର ନାମ ହେଲା କାକଟପୁର। ମା ମଙ୍ଗଳାଙ୍କ ମନ୍ଦିର ଗଢ଼ି ଉଠିଲା। କାଳକ୍ରମେ ବିଶାଳ ଭାବରେ ମା ମଙ୍ଗଳାଙ୍କର ମହିମା ସର୍ବତ୍ର ପରିବ୍ୟାପ୍ତ ହେବାରେ ଲାଗିଲା। ନବକଳେବର ବିଧାନ ସମୟରେ ଯେତେବେଳେ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୂତନ ଦାରୁ ଅନ୍ୱେଷଣ କରାଯାଏ, ସେତେବେଳେ ସମସ୍ତ ସେବକମାନେ ସେଠାକୁ ଯାଇ, ଦଇତା ସେବକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସେବକମାନେ ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇ ସେଠାରେ ସ୍ୱପ୍ନାବତୀ ମନ୍ତ୍ର ପାଠ କରି ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳାଙ୍କର ଆଦେଶ କ୍ରମେ ସେଠାରୁ ଦାରୁ ଅନ୍ୱେଷଣ ପାଇଁ ବାହାରିଥାନ୍ତି। କୁହାଯାଏ, ସ୍ୱୟଂ ମା ମଙ୍ଗଳା ଦାରୁ ଅନ୍ୱେଷଣ ପାଇଁ ମାର୍ଗ ଦର୍ଶାଇଥାନ୍ତି। ତେଣୁ ଗୋଟିଏ ବିଧାନ ରହିଥାଏ, ନବକଳେବର ବିଧାନ ସମୟରେ ଶ୍ରୀମନ୍ଦିରରୁ ପ୍ରଥମେ ସମସ୍ତ ପ୍ରକାର ମାଙ୍କର ମାଜଣା ଦ୍ରବ୍ୟ ସହିତ ମହାପ୍ରସାଦ, ଝଡ଼େଇ ନେଦା ପ୍ରସାଦ ଠାରୁ ଆରମ୍ଭ କରି ପାଟ ପତନୀ ସବୁକିଛି ନେଇ ମାଙ୍କ ପାଖରେ ମାଜଣା କାର୍ଯ୍ୟ କରାଯାଇ, ସ୍ୱପ୍ନାବତୀ ମନ୍ତ୍ର ପାଠ କରାଯାଇ ମାଙ୍କୁ ସନ୍ତୁଷ୍ଟ କରାଯାଏ। ତାପରେ ମାଙ୍କ ପାଖରେ ପ୍ରତ୍ୟହ ବିଭିନ୍ନ ପ୍ରକାର ହୋମ ଯଜ୍ଞ, ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଏସବୁ କରିବା ପରେ ମା ମଙ୍ଗଳା ମାର୍ଗ ଦର୍ଶାଇଥାନ୍ତି। ନୂତନ ଦାରୁ ଅନ୍ୱେଷଣ କରି, ଦାରୁ ସଂଗ୍ରହ କରି, ଦାରୁ ଚୟନ କରି ନବକଳେବର ବିଧାନକୁ ସମ୍ପନ୍ନ କରିଥାନ୍ତି। ଦାରୁ ବ୍ରହ୍ମଙ୍କର, ଦାରୁ ଦିଅଙ୍କର ଚାରୋଟି ମୂର୍ତ୍ତି ଦାରୁରେ ଗଢ଼ା ହୁଏ ସେହି ମା ମଙ୍ଗଳାଙ୍କର ମାର୍ଗ ଅନ୍ୱେଷଣର ମାର୍ଗ ପାଇଁ। ତେଣୁ ମା ସର୍ବମଙ୍ଗଳା ଯିଏ ସ୍ୱୟଂ ଆଦ୍ୟ ଶକ୍ତି ସ୍ୱରୂପିଣୀ, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ବୈଷ୍ଣବୀ ଶକ୍ତି ବୋଲି ବିଶ୍ୱାସ କରାଯାଏ। ସ୍ୱୟଂ ଆଦ୍ୟ ଶକ୍ତି ସ୍ୱରୂପିଣୀ, ଯାହାଙ୍କ ପାଇଁ ଚୈତ୍ର ମଙ୍ଗଳବାର ଓଷା କରାଯାଏ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ନିଜ ଗୃହରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ଓଷା ପାଳନ କରିଥାନ୍ତି। ବାଟ ମଧ୍ୟରେ ଘର ଆଗରେ ପନ୍ଥେଇ ଖୋଳି, ଚାରି କୋଣିଆ ବା ତିନି କୋଣିଆ ଗୋଟିଏ ଗାତ ଖୋଳି ସେଠାରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ହଳଦୀ ପାଣିରେ ମାର୍ଜନା କରିବା ପରେ ପଣା ଭୋଗ ପ୍ରସ୍ତୁତ କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ତାହାକୁ ସମର୍ପଣ କରାଯାଏ। ଚୈତି ମଙ୍ଗଳବାର ଓଷା, ବାରମାସୀ ପନ୍ଥେଇ ଓଷା, ମଙ୍ଗଳବାର ମାନଙ୍କରେ ଯେଉଁ ମାଙ୍କ ଉଦ୍ଦେଶ୍ୟରେ ପୂଜା ପ୍ରାର୍ଥନା କରାଯାଏ, ତାହା ସେହି ମା ସର୍ବମଙ୍ଗଳାଙ୍କୁ ସମର୍ପିତ, ଯିଏ ସ୍ୱୟଂ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ, ଯାହାଙ୍କ ଠାରୁ ଏ ସୃଷ୍ଟି ଆରମ୍ଭ, ସେହି ଆଦ୍ୟ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ପରମେଶୀ ମାୟା କୁହାଯାଏ। ସର୍ବତ୍ର ସେ ବିରାଜିତ ଅଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଭକ୍ତଟିଏ ଯେତେବେଳେ ହାତ ଠାରି ହାତ ଟେକିଦିଏ, ସେତେବେଳେ ମା ମଙ୍ଗଳା ହାତ ଠାରି ତାକୁ ଡାକି ନିଅନ୍ତି, କୋଳେଇ ନିଅନ୍ତି, ପଣତ କାନିରେ ଘଣ୍ଟ ଘୋଡ଼େଇ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ସେଥିପାଇଁ କୁହାଯାଇଛି, ଜୟ ତୋ ମଙ୍ଗଳା ମାଗ, ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି। ଯିଏ ତାଙ୍କୁ ସୁମରିଥାଏ, ମା ସର୍ବମଙ୍ଗଳା ସମସ୍ତ ପ୍ରକାର ଦୂରିତକୁ ଦୂର କରିଥାନ୍ତି। ସିଂହବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗା ଭାବରେ ମା ମଙ୍ଗଳାଙ୍କ ପୀଠରେ ଶାରଦୀୟ ନବରାତ୍ର ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜା, ଚୈତ୍ର ମାସରେ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା, ବିଭିନ୍ନ ପ୍ରକାର ଯାନିଯାତ୍ରା ଅନୁଷ୍ଠିତ ହୁଏ। ଆମେ ମଧ୍ୟ ଘରମାନଙ୍କରେ ମା ସର୍ବମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମାଙ୍କର ଫଟୋଚିତ୍ରକୁ ରଖି ପୂଜା କରିଥାଉ। ସେଇ ଆଦ୍ୟାଶକ୍ତି ଜନନୀ ସ୍ୱୟଂ ଯିଏ କଲ୍ୟାଣମୟୀ, ଦୟାମୟୀ, କ୍ଷମାମୟୀ, ଯାହାଙ୍କ ଠାରୁ ସମସ୍ତ ପ୍ରକାର କଳା ପ୍ରାପ୍ତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ତାଙ୍କର ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ସର୍ବମଙ୍ଗଳର ମଙ୍ଗଳକାରକ, ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ଆଦ୍ୟାଶକ୍ତି ସର୍ବମଙ୍ଗଳା, ଯିଏ ମା ମଙ୍ଗଳାଙ୍କ ସ୍ୱରୂପରେ ଶକ୍ତି ଭାବରେ ବିଭିନ୍ନ ଭାବରେ ରୂପାନ୍ତରିତ ହୋଇ ବିଭିନ୍ନ ସ୍ଥାନରେ ବିରାଜିତ ଅଛନ୍ତି, ସେହି ଆଦ୍ୟଶକ୍ତି ପରାତ୍ପରା ଭଗବତୀ ଜନନୀ ମା ସର୍ବମଙ୍ଗଳାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।